ବଢ଼ିବାରେ ଲାଗିଲାଣି। ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ତାଙ୍କର ଶେଷ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହେଇଛି। ସମସ୍ତଙ୍କ ମନ ଆଜି ଝୁରୁଛି, କାନ୍ଦୁଛି ସେଇ ବର୍ଷିୟାନ ଅଭିନେତାଙ୍କ ପାଇଁ। ଯାହା ମୁଁ କିଛି ପୂର୍ବରୁ କହୁଥିଲି, ଉଜ୍ଜଳ ଉତ୍ତମ ଥିଲେ, ଆକାଶର ସବୁଠାରୁ ଚିକମିକ କରୁଥିବା ତାରା ଥିଲେ ଓଲିଉଡ ଜଗତର।
ଏ କାହିଁ ଏ ପିଲାଟା ଏମିତି ହେଉଛି?
ଆମେ ଆଜି ଏଭଳି ଏକ ବର୍ଷିୟାନ ଅଭିନେତା
ବାବୁସାନଙ୍କ ପିଉସୀ।
ଆଜ୍ଞା, କ'ଣ କହିବେ ଆଜି ବାବୁସାନ?
ବାବୁସାନକୁ ମୁଁ ଆଗରୁ କହିଛି, ବାପା କୁଆଡ଼େ ଯାଉନି, ବାପା ଏଇଠି ଅଛି, ଆମ ପାଖରେ ଅଛି। ଆମେ ଯେତେବେଳେ ଡାକିବା ଭଲ ମନରେ ଆମେ ଦେଖିପାରିବା। ଆଉ ବାପା ଭଳିଆ ଭଲ ମଣିଷ ବି ତ ତୁ ତ ଖରାପ ମଣିଷ ନୁହେଁ, କାରଣ ମୋର ଭାଇରାଲ ହେଇଥିଲା, ମୁଁ କହିଛି ଓଡ଼ିଆ 4 କୋଟି ଓଡ଼ିଆଙ୍କର ମଉଡ଼ମଣି ହେଉଛି ସେ। ତେଣୁ ଆଉ କ'ଣ?
ଆଜି ଉତ୍ତମ ମହାନ୍ତିଙ୍କ ପରଲୋକ ହେଇଛି।
କିଛି ନାହିଁ, ହେଇନି। ଆପଣ ସେମିତି କୁହନ୍ତୁନି, ଭାବନ୍ତୁ କି ସେ ଯାଇଥିଲା, ବୁଲିବାଲିକି ଆସିଛି, ଆଉ କ'ଣ? ଏମିତି ମନକୁ ବୁଝେଇବାକୁ ପଡ଼ିବ, ନହେଲେ ତ ଛାତି ଫାଟିଯିବ।
ଆପଣ ଆଜି ପହଞ୍ଚିଲେ, ଆସିକି ତାଙ୍କର ଏଠି ଦେଖା କଲେ, ଏଠି କ'ଣ ଦେଲେ?
ତାକୁ ଗୋଟେ 500 ଟଙ୍କା ଦେଲି। ତାର 500 ଟଙ୍କାଟା ଦରକାର ମୋ ହାତରୁ, କାହିଁକିନା ଆଶୀର୍ବାଦ ତାର। ଆଉ ସେଠି ଦେଇଛି ଦୀପରେ ଘିଅ, ଆଉ ଦେଇଛି ଆମର ଯେଉଁ ମହାପ୍ରସାଦ ପାଟିରେ ଦିଅନ୍ତି ନିର୍ମାଲ୍ୟ, ସେଇଟା ବି ଦେଇଛି। ଆଉ ବାବୁସାନଙ୍କୁ କହିଛି, ସବୁ ଲୋକଙ୍କୁ କହିଛି, ତା ବାପା କହିବ ପାଟିରେ ନିର୍ମାଲ୍ୟ।
ଆଉ ଭାଇକୁ ଆପଣ ଆଜିଠାରୁ ଦେଖିବାକୁ ପାଇପାରିବେ?
କାହିଁକି ଦେଖିବାକୁ ପାଇପାରିବିନି? ତାର ବହୁତ, ମୋର ମୋ ସାଙ୍ଗରେ ବହୁତ ଫଟୋ, ମୁଁ ସବୁବେଳେ ଦେଖିବାକୁ ପାଇବି ବହୁତ ଫଟୋ। ମୁଁ ଏମିତି ନଥିଲି, ବହୁତ ସୁନ୍ଦର ବି ଥିଲି। ବହୁତ ଫଟୋ ତା ସାଙ୍ଗରେ ଅଛି। ସମସ୍ତେ କହନ୍ତି ଭାଇ ଭଉଣୀ ଭଳିଆ ଦିଶୁଛ।
ଆଜ୍ଞା, ଆପଣ ଯେତେବେଳେ ଭାଇ ଆଜି ଭାଇଙ୍କର ସହିତ କ'ଣ ଏଭଳିଆ ସ୍ମୃତି ରହିଛି ଯେ ସବୁଦିନ ପାଇଁ ଆପଣ ମନେ ରହିବ ଭାଇ?
ସବୁବେଳେ ସ୍ମୃତି ରହିବ, କାରଣ ସେ ମୋ ଘରକୁ ସବୁବେଳେ ଯାଏ, ସବୁ ଜିନିଷରେ ଖାଏ, ସବୁ ଜିନିଷକୁ ଛୁଏଁ, ମୋ ଆୱାର୍ଡ଼ ସବୁ ଦେଖେ। ଏ ମୀରା ବୋଉ, ଏତେ ବଡ଼ ଆୱାର୍ଡ଼ ଦିଆହେଇଛି? ମୁଁ କହିଲି ହଁ, ଦିଆହେଇଛି। ତେଣୁ ମୁଁ ଯାଉଛି ଘରକୁ ଯିବି, ବହୁତ ସମୟ 4 ଘଣ୍ଟା ହେଲା ଆସିଲିଣି। ଜର୍ମାନ ନାତୁଣୀମାନେ ଅଛନ୍ତି ଘରେ, ତେଣୁ ମୁଁ ଯାଉଛି ଘରକୁ। ଆପଣମାନେ ସବୁ ପୁଅ ଭଳିଆ ଭଲରେ ଥିବେ, ହେଲା।
ଏ ଭାଇ, ଏଇ ଆଗରୁ କାହିଁ ରହିଗଲେ? ସେପଟକୁ ସାଇଡ୍ ହଉନାହାନ୍ତି? ହଁ।
ଉଠିଲା ଦେଖିବେ ହେଲା ଏଠି।